ଫ୍ରେଣ୍ଡସ୍, ଦେଖନ୍ତୁ, ସେକ୍ରେଟାରୀ ପଦବୀ ପାଇଁ ବହୁତ ଭଲ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ ଏବଂ ନିଜର ପଞ୍ଚାୟତ ଲେଭେଲରେ କିମ୍ବା ବ୍ଲକ୍ ଅଣ୍ଡରରେ ଜବ୍ ମଧ୍ୟ ମିଳିବ। ସେପରି ଦେଖନ୍ତୁ, ସ୍ୟାଲେରୀ ରହିବ ଯାହାକି 5200ରୁ 20,200 ମଧ୍ୟରେ ପର୍ ମନ୍ଥ ସ୍ୟାଲେରୀ ରହିଛି। ସେପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି no exam and no interview ମଧ୍ୟ ରହିଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ଅନୁସାରେ, ଯେମିତିକି 10th, +2 ଏବଂ ଗ୍ରାଜୁଏସନ୍ ମାର୍କକୁ ନେଇ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the Akarapada Primary Agricultural Cooperative Society Limited ତରଫରୁ ଭେକେନ୍ସି ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ ଯଦି ଆମେ ଦେଖିବା, ତେବେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସିଟା ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର, ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 23 ଅଗଷ୍ଟ 2021ରୁ ଷ୍ଟାର୍ଟ ହେଉଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 11 ସେପ୍ଟେମ୍ବର 2021 ରହୁଛି। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବଲ୍ ରହିବେ, ଏହି ସମୟସୀମା ମଧ୍ୟରେ ହିଁ ଆପ୍ଲାଏ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯାହାକି ରହୁଛି 100 ଟଙ୍କା। ଆପଣଙ୍କୁ ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ, ଯାହାକି ପର୍ କ୍ୟାଣ୍ଡିଡେଟ୍ 100 ଟଙ୍କା ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଦେଖନ୍ତୁ, ଯେଉଁମାନେ ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ବୟସ ସୀମାଟା ମଧ୍ୟ ଜାଣି ରଖନ୍ତୁ। ପ୍ରଥମରେ ଏହାର କାଲକୁଲେସନ୍ ଡେଟ୍ଟା ଜାଣି ରଖନ୍ତୁ, 1 ଏପ୍ରିଲ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେପରି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 21ରୁ 45 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଯାହାକି ରହୁଛି ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆଗରୁ ମଧ୍ୟ କହିସାରିଛି କି କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ହିଁ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ, ଯାହାର କି ମିନିମମ୍ ସାଲାରୀ ରହୁଛି 5200ରୁ ଷ୍ଟାର୍ଟ ହେଇକି 20,200 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି, ଯେହେତୁ ଅଧିକାଂଶ ଫ୍ରେଣ୍ଡସ୍ ଆମକୁ କମେଣ୍ଟ ମଧ୍ୟ କରିଥାନ୍ତି କି ସାର୍, ଜିଆର୍ଏସ୍ର ରିକ୍ରୁଟମେଣ୍ଟର ରେଜଲ୍ଟ କେବେ ଆସିଥାଏ? ଦେଖନ୍ତୁ, ଯେଉଁ କଳାହାଣ୍ଡି District Rural Development Agency Kalahandi GRS post recruitment ରହିଥିଲା, ତା'ର ଇଲିଜିବୁଲ୍ ଏବଂ ଇନ୍ଇଲିଜିବୁଲ୍ ଲିଷ୍ଟ ଗୁଡ଼ାକ ଆସିଯାଇଛି। ସେପରି ବରଗଡ଼ ଡିଷ୍ଟ୍ରିକ୍ଟର ମଧ୍ୟ ଆପଣ ପାଇପାରିବେ। କଳାହାଣ୍ଡି ପାଇଁ ଦେଖନ୍ତୁ, 2731 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ସେଥିମଧ୍ୟରୁ ଦେଖନ୍ତୁ, ନନ୍ ଜିଆର୍ଏସ୍ ଆପ୍ଲିକେସନ୍ ଫର୍ମ ରହିଥିଲା ଚାରି ଜଣ ପ୍ରାର୍ଥୀଙ୍କର ରହିଛି। ସେପରି ଡେଟ୍ ସରିଲା ପରେ, ମାନେ ଡେଟ୍ ସରିଲା ପରେ ଆପ୍ଲାଏ କରିଥିଲେ 138 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ସେପରି ଅଦର ଡିଷ୍ଟ୍ରିକ୍ଟରୁ ପ୍ରାର୍ଥୀ ଆବେଦନ କରିଥିଲେ 50 ଜଣ ପ୍ରାର୍ଥୀ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଜିଆର୍ଏସ୍ ପୋଷ୍ଟ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଥାଏ, ସେଇ ଡିଷ୍ଟ୍ରିକ୍ଟରୁ ହିଁ ପ୍ରାର୍ଥୀ ଆବେଦନ କରିଥାନ୍ତି। କିନ୍ତୁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ 50 ଜଣ ପ୍ରାର୍ଥୀ ଅଦର ଡିଷ୍ଟ୍ରିକ୍ଟରୁ ଆବେଦନ କରିଦେଇଥିଲେ। ସେପରି ଦେଖନ୍ତୁ, ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ରହିଥିଲା 413 ଜଣ ପ୍ରାର୍ଥୀଙ୍କର। ଏବଂ ଯେତେବେଳେ ମଧ୍ୟ ଆପଣ ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ କହି ରଖୁଛି, କୌଣସି ଷ୍ଟେପ୍ଟାକୁ ଛାଡ଼ିବେନି। ଆପ୍ଲିକେସନ୍ ଫର୍ମରେ ଯାହା ବି ଆପଣଙ୍କର ଡିଟେଲ୍ସ ମାଗିଥାଏ, ସମସ୍ତ ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଫିଲ୍ଅପ୍ କରିବେ। ଯେମିତିକି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଜିଆର୍ଏସ୍ ପୋଷ୍ଟରେ 413 ଜଣ ପ୍ରାର୍ଥୀ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିଥିଲେ। ସେହିପରି ଟୋଟାଲ୍ ଉପରେ 601 ଜଣ ପ୍ରାର୍ଥୀ ଇନ୍ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି ଏବଂ କମ୍ପ୍ଲିଟ୍ ଆଣ୍ଡ ଭ୍ୟାଲିଡ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି କି 2126 ଜଣ ପ୍ରାର୍ଥୀ ରହୁଛନ୍ତି। ତେଣୁ କଳାହାଣ୍ଡି ଜିଆର୍ଏସ୍ ପାଇଁ ଯେଉଁମାନେ ଇନ୍ ଇଲିଜିବୁଲ୍ ରହୁଛନ୍ତି, ଆସନ୍ତା 2 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ରିଟିନ୍ ଅବଜେକ୍ସନ୍ ଦେଇପାରିବେ। ସେପରି ଯଦି ଆପଣ କଳାହାଣ୍ଡି କିମ୍ବା ବରଗଡ଼ ଡିଷ୍ଟ୍ରିକ୍ଟର ପିଡିଏଫ୍ ନୋଟିଫିକେସନ୍ ଏହାର ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପକୁ ଯାଇକି ଆପଣ ଡାଉନଲୋଡ଼ କରିନିଅନ୍ତୁ ଏବଂ ଯାହା ବି ଡେଟ୍ ମେନ୍ସନ୍ ରହିଛି, ସେ ଡେଟ୍ ସୁଦ୍ଧା ଆପଣଙ୍କୁ ଅବଜେକ୍ସନ୍ ରିଟିନ୍ ଦେଇପାରିବେ। ଠିକ୍ ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଏ ଯେଉଁ ଭେକେନ୍ସି ରହିଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହିଛି କି candidate must have passed Minimum qualification of graduation in any discipline with knowledge of computer। ଦେଖନ୍ତୁ, ଯଦି ଆପଣ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର ମାନେ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ମେନସନ୍ ରହିଛି କି preference will be MA, MSc, MCom, MCA or MBA ରହିଛି। ଦେଖନ୍ତୁ, ପ୍ରିଫରେନ୍ସ କେଉଁମାନଙ୍କୁ ମିଳିବ? ଯେଉଁମାନେ କି MA କରିଥିବେ କିମ୍ବା MSc କରିଥିବେ କିମ୍ବା MCom କରିଥିବେ କିମ୍ବା ଯେଉଁମାନେ MCA କିମ୍ବା MBA କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ମିଳିବ। କିନ୍ତୁ ଏହାର ମିନିମମ୍ କ୍ୱାଲିଫିକେସନ୍ଟା କହି ରଖୁଛି, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ କମ୍ପ୍ୟୁଟର ନଲେଜ ରହିଛି, ତେବେ ଏହାକୁ ଆପ୍ଲାଏ କରିବେ। କିନ୍ତୁ ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ରହିଛି, ଯାହା ମୁଁ ଆପଣଙ୍କୁ ମେନସନ୍ କରିଛି, ସେମାନଙ୍କୁ ଆଗ ପ୍ରିଫରେନ୍ସ ମିଳିବ, ତାପରେ ଯାଇ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ରହୁଛି ଦଶରଥପୁର, ଯାଜପୁର ଡିଷ୍ଟ୍ରିକ୍ଟ ରହୁଛି ଏବଂ ଏହାକୁ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ପୁଣି ଏକ ନ୍ୟୁ ଜବ୍ ଭେକେନ୍ସିର ଅପଡେଟ୍ଟି ରହୁଛି, ଯେମିତିକି ରହୁଛି ଅର୍ଗାନାଇଜେସନ୍ ନେମ୍ ଜାଣି ରଖନ୍ତୁ, Office of the Tentulipali Service Cooperative Society Limited ତରଫରୁ ଭେକେନ୍ସି ରହିଛି। ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 4 ସେପ୍ଟେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ଜବ୍ ଲୋକେସନ୍ ରହୁଛି ବେନାଗାଡ଼ିଆ, ଡିଷ୍ଟ୍ରିକ୍ଟ ନୟାଗଡ଼ରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏହାକୁ ମଧ୍ୟ ଲୋକାଲ୍ କ୍ୟାଣ୍ଡିଡେଟ୍। ସେହିପରି ଏହାର educational qualification, selection process, age limit ସବୁ ସେମ୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ରହିଛି କି ଅଫିସ୍ ଅଫ୍ the ବଡ଼ଶାସନ PACS limited, ବେଡ଼ାଶାସନ ତରଫରୁ ମଧ୍ୟ ଭେକେନ୍ସି ରହିଛି। ପୋଷ୍ଟ ନେମ୍ ଦେଖନ୍ତୁ, ସେହିପରି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ହିଁ ଭେକେନ୍ସି ରହିଛି ଏବଂ ଜେଣ୍ଡରଟା ଜାଣି ରଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, GP ରହୁଛି ବେଡ଼ାଶାସନ ଏବଂ ଡିଷ୍ଟ୍ରିକ୍ଟ ରହୁଛି ଅନୁଗୁଳ ଏବଂ ଏହାର ମଧ୍ୟ educational qualification, selection process, application fees, salary details, ତା ସହିତ ଅଲ୍ ଏଲିଜିବିଲିଟି କ୍ରାଇଟେରିଆ ସବୁ ସମାନ ହିଁ ରହିବ। କିନ୍ତୁ ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, 22 ସେପ୍ଟେମ୍ବର 2021 ରହିବ। ଏବଂ ଆପଣମାନଙ୍କୁ କହି ରଖୁଛି, ଏହାକୁ ଯେଉଁ ଜବ୍ ଲୋକେସନ୍ ମେନସନ୍ ରହିଛି, ସେହି ଡିଷ୍ଟ୍ରିକ୍ଟର ସେହି ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆବେଦନ କରିପାରିବେ। ତେଣୁ କହି ରଖୁଛି, ଗୋଟିଏ ଦିନରେ କିମ୍ବା ଗୋଟିଏ ସପ୍ତାହରେ ସବୁ ଜିଲ୍ଲା କିମ୍ବା ସବୁ ବ୍ଲକ ପାଇଁ ଭେକେନ୍ସି ଆସିବା ସମ୍ଭବ ନୁହଁ। ଯଦି ଆପଣ ମଧ୍ୟ ଏହିପରି ବ୍ଲକ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲର ଜବ୍ ଭେକେନ୍ସି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯେତେବେଳେ ମଧ୍ୟ ଆପଣଙ୍କ ଲୋକାଲ୍ ଏରିଆ ପାଇଁ ଏହିପରି ଭେକେନ୍ସି ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ ଏବଂ ସେଇ ଟାଇମ୍ରେ ଆପ୍ଲାଏ ମଧ୍ୟ କରିନେବେ। ତେଣୁ ଆପଣମାନଙ୍କୁ କହି ରଖୁଛି, ଡେଲି ବେସିସ୍ରେ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ। ଯଦି ଏପରି ଭେକେନ୍ସି ଆଗକୁ ଆସେ, ତେବେ ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆମକୁ କମେଣ୍ଟ କରୁଥିଲେ କି ଯାଜପୁର ପାଇଁ, ନୟାଗଡ଼ କିମ୍ବା ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ଯଦି ଆପଣ ଏଇ ଡିଷ୍ଟ୍ରିକ୍ଟର ଲୋକାଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କ ପାଇଁ ଭେକେନ୍ସି ରହିଛି, ନିଶ୍ଚୟ ଏହାକୁ ଆପ୍ଲାଏ କରିନେବେ। ଏବଂ ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ହେଲେ କିମ୍ବା ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଲିଜିବଲ୍ ରହୁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ତାପରେ ଆପଣଙ୍କୁ ସେଇ ଅଫିସକୁ ଯାଇକି ଆପ୍ଲିକେସନ୍ ଫର୍ମଟାକୁ ଆଣିବେ ଏବଂ ଆପ୍ଲିକେସନ୍ ଫିଜ୍ ମଧ୍ୟ ସବମିଟ୍ କରିବେ। ଏବଂ ଏ ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।